ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ ଅହମ୍ମଦାବାଦରେ ଆମର CSD car consultancy. ଆମର ଆର୍ମିର ଗାଡ଼ି ଆମର ଡେଲିଭରି ନେବାକୁ। ବହୁତ ଦିନର ଅପେକ୍ଷାର ଫଳ ଟାଟା କର୍ଭ ଆଜି ଆସିକି ପହଞ୍ଚିଯାଇଛି। ତ ଚାଲନ୍ତୁ ଯିବା ଆମର ସୋରୁମ୍କୁ। ସିକ୍ସ ଫ୍ଲୋରରେ ସୋରୁମ୍, ତ ଯିବା। ତ ଫାଇନାଲି ଅଫିସ୍ ଭିତରକୁ ଏଣ୍ଟ୍ରି କରିବା। CSD car consultancy ଆର୍ମିର ଗୋଟେ ଛୋଟ ଅଫିସ୍। ତ ଏଇଥିରୁ ଆମକୁ କାର୍ ଆମେ ଡେଲିଭରି ନେବୁ। ଆଉ ସୋରୁମ୍ ଏଠୁ ବହୁତ ଦୂରରେ ଥିଲା, ତ ଫାର୍ଷ୍ଟ ଟାଇମ୍ ଆମେ ଏଠିକି ଆସିଛୁ, ଏଇଠୁ ହିଁ ନେଇଯିବୁ, କାରଣ ଏତେ ବାଟ ଆମେ ଯାଇପାରିଲୁନି। ସେମାନେ ମଧ୍ୟ ଏଠି ଗୋଟେ ସୋରୁମ୍ ଆଗରେ ଦେବେ, ତ ଟିକେ ସେଲିବ୍ରେସନ୍ କମ୍ ହେଇଯିବ। ବର୍ତ୍ତମାନ ଅଫିସରେ ଆସିକି ପହଞ୍ଚି ଯାଇଛି ଡିମ୍ପଲ୍। ଡିମ୍ପଲ୍କୁ ପାଣି ଫାଣି ବର୍ତ୍ତମାନ ଦେଲେଣି। ଡିମ୍ପଲ୍ ପାଣି ପିଇକିରି ରେଡ଼ି ଅଛନ୍ତି। ପିଇଲେ ଡିମ୍ପଲ୍ ପାଣି। କହୁଛନ୍ତି, କେତେବେଳେ ବାବା କାର୍ଟା ନେବା କହିକି ପୁରା ଉତ୍ଫୁଲ୍ଲିତ ହେଉଛି ଡିମ୍ପଲ୍। ତ ବର୍ତ୍ତମାନ ପାଣି ପିଇ ସାରିକି ବର୍ତ୍ତମାନ ଆମେ ବସିଛୁ। ସାଲୁ ମଧ୍ୟ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରେଡ଼ି ହେଲେଣି କେକ୍ କାଟିବା ପାଇଁ। ତ କେକ୍ ସଜାଯାଉଛି, ବର୍ତ୍ତମାନ କଟାଯିବ। ବର୍ତ୍ତମାନ କେକ୍ କାଟିବା ପାଇଁ ସାଲୁ ଆଗକୁ ଯାଉଛନ୍ତି। ବର୍ତ୍ତମାନ କାଟିବେ ସାଲୁ। ସାଲୁ ସମସ୍ତଙ୍କ ଆଗରେ ଟିକେ ଲାଜ କରୁଛି। ତ ବର୍ତ୍ତମାନ କେକ୍ କାଟିବା। ଚାଲୁ, କାଟ, କେକ୍ କାଟ। ଏତେ କ'ଣ ଲାଜ କରୁଛୁ, କାଟେ। ଡିମ୍ପଲ୍ ମଧ୍ୟ କେକ୍ କାଟିବାକୁ ରେଡ଼ି ହେଇକି ଅଛନ୍ତି ମମିଙ୍କ ସହ। ଯିବା ଟିକେ ଆମେ କାର୍ଟା ଦେଖିଦେବା ଆସିଲାଣି କି ନାହିଁ। କାର୍ ପୁରା ମାନେ ଆସିକି ରେଡ଼ି ହେଇସାରିଲାଣି ସୋରୁମ୍ରୁ, ତଳେ ରଖାହେଇଛି। ବର୍ତ୍ତମାନ ଆମେ ତାକୁ ସେଲିବ୍ରେସନ୍ କରିବା। ବର୍ତ୍ତମାନ ସେମାନେ ତାଙ୍କ ଆସେସରିଜ୍ କିଛିଟା ଯେଉଁଟା ଫ୍ରି ଦେଇଛନ୍ତି, ସେଇଟା ଲଗାଉଛନ୍ତି। ତ ଦେଖିବା, ବର୍ତ୍ତମାନ ଆମେ ଯିବା ତଳକୁ। ତଳକୁ ସମସ୍ତେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ କାର୍ର ବର୍ତ୍ତମାନ ଡେଲିଭରି ନେବା, ତ ଆଉ ତା'ର ସବୁ ସେଲିବ୍ରେସନ୍ଟା କରିବା। ତ ସିକ୍ସ ଫ୍ଲୋରରେ ବହୁତ ଉପରେ ଅଫିସଟା, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ସବୁ ତାଙ୍କର ଷ୍ଟାଫ୍ ମାନେ ସବୁ ବହୁତ କୋଅପରେଟିଭ୍। ତ ବର୍ତ୍ତମାନ ଜିନିଷପତ୍ର ଧରିକି ସବୁ ଗଲେଣି। ବର୍ତ୍ତମାନ ସମସ୍ତେ ଫୁଲ ଫୁଲ ସଜେଇବାରେ ଲାଗି ପଡ଼ିଛନ୍ତି। ଏଇଟା ସ୍ପେସିଆଲି ସାଲୁଙ୍କ କଥାରେ ଗୋଟେ ଗୋଲାପ, ବଡ଼ ଫୁଲ ପାଇଲିନି, ତ ଏଠି ଗୋଟେ ଗୋଲାପ ଫୁଲ ହିଁ ନେଇ ଆସିଲି। ତ ବର୍ତ୍ତମାନ କର୍ଭ ଫାଇନାଲି ଆମର ଡ୍ରିମ୍ ପୂରଣ ହେଇଛି। କେବେ ଭାବିନଥିଲି ଲାଇଫ୍ରେ ଆମେ ବର୍ତ୍ତମାନ ଗାଡ଼ି ଏତେ ଜଲ୍ଦି କିଣିବୁ ବୋଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆମେ ବର୍ତ୍ତମାନ ଆଜି ଟାଟା କର୍ଭ ଆମେ କିଣିସାରିଛୁ। ତ ଆଜି ଆମେ ସମସ୍ତେ ବହୁତ ଖୁସି। ଲାଇଫ୍ର ଫାଷ୍ଟ କାର୍, ଯେଉଁଟାକି ବହୁତ ଖୁସି ଲାଗୁଛି ଆମକୁ। ରେଡ଼୍ କଲର୍ ଆମର ଡ୍ରିମ୍। ମୋ ବାଇକ୍ ଫାଇକ୍ ସବୁ ମୋତେ ରେଡ଼୍ ହିଁ ଭଲ ଲାଗେ, ତ ମୁଁ ରେଡ଼୍ କଲର୍ ହିଁ କିଣିଲି। ସାଲୁର ବି ରେଡ଼୍ ଆଉ ଲମ୍ବା ଗାଡ଼ି ପସନ୍ଦ। ତ ଜବରଦସ୍ତି ଜିଦି କରିକି କହିଲା ସନରୁଫ୍ କିଣିବା, ତ ସନରୁଫ୍ ବର୍ତ୍ତମାନ ହେଇଗଲା। ଏଇଟା ଆମେ ଏଇ ସୋରୁମ୍ରୁ କିଣିନୁ, କିନ୍ତୁ ଏ ସୋରୁମ୍ ଆଗରେ ହିଁ ସେମାନେ ଡେଲିଭରି ଦେଉଛନ୍ତି, କାରଣ ଆମର କ୍ୟାଣ୍ଟିନ୍ରୁ ଯେହେତୁ ଆସିଛି, ଆମକୁ ଡାଇରେକ୍ଟ ଦିଆଯାଇଛି। ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହେଇଯିବ, ସେଥିପାଇଁ ତାଙ୍କ ଷ୍ଟାଫ୍ ବହୁତ ବର୍ତ୍ତମାନ ସାଜସଜା ଚଲେଇଛନ୍ତି। ଦେଖାଯାଉ କେମିତି କ'ଣ କରୁଛନ୍ତି। ବର୍ତ୍ତମାନ କରାଯାଇଅଛି। ଏ ଆମର ହେଉଛି ଗୁଜୁରାତି କୁଡ଼ି ଜଣେ ଅଛନ୍ତି, ସେ ସାଜସଜାରେ ଲାଗି ରହିଛନ୍ତି। ବର୍ତ୍ତମାନ ପାଖେ ବହୁତ ଖୁସି ହେଇସାରିଲେଣି। କ'ଣ କରିବେ ବୋଲି ତାଙ୍କର କିଛି ବୁଦ୍ଧି ହେଲାନି। ତ ଫାଇନାଲି ଆମେ ସେଲିବ୍ରେସନ୍ କରିବାର ଟାଇମ୍ ଆସିଯାଇଛି, ଯିବା ବର୍ତ୍ତମାନ ଷ୍ଟାର୍ଟ।
I want the world to know I'm happy as can be. Who would believe that I could be happy and
ବର୍ତ୍ତମାନ ସେଲିବ୍ରେଟ୍ ହେଇସାରିଲା ପରେ ପାଖେଇ ହେରିକା ଆମର ଗାଡ଼ି ନିଜେ ପୂଜା କରିବେ ଟିକେ। ବର୍ତ୍ତମାନ ଟୋଟାଲ୍ ଗାଡ଼ି ଦେଖିନିଅନ୍ତୁ। ଏଇଟା ମୋ ଚଏସ୍ ଆଣ୍ଡ ସାଲୁର। ଆପଣମାନଙ୍କୁ କେମିତି ଲାଗୁଛି? ସାଲୁ ବର୍ତ୍ତମାନ